ଖୋଲିଛନ୍ତି କି ଆକାଉଣ୍ଟ? ଯଦି ହଁ, ଆପଣଙ୍କ ପାଇଁ ଜରୁରୀ ଖବର। ବନ୍ଦ ହୋଇଯାଇପାରେ ଆପଣଙ୍କର ସେଭିଂ ଆକାଉଣ୍ଟ। ଦର୍ଶକ ବନ୍ଧୁ, ଅନେକ ସମୟରେ ବ୍ୟାଙ୍କଗୁଡ଼ିକ ନିଜ ଗ୍ରାହକମାନଙ୍କୁ ଅନେକ ଫ୍ରଡ୍ ନେଇ ଆଲର୍ଟ କରାଇ ଦିଅନ୍ତି। କେଉଁ କଲ୍ କିମ୍ବା ମେସେଜକୁ କେମିତି ଏଡ଼ାଇବେ, ସେ ନେଇ ଦେଇଥାନ୍ତି ଟିପ୍ସ। ଏହାକୁ ବାଦ ଦେଲେ ଅନେକ ସମୟରେ ଆପଣଙ୍କ ଫୋନ୍କୁ ନିହାତି ଭାବରେ ଏନେଇ ମେସେଜ ମଧ୍ୟ ଆସୁଥିବ। ନିଜ ଆକାଉଣ୍ଟ ସମ୍ବନ୍ଧିତ ଅନେକ ଅପଡେଟ୍ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ମିଳିଥାଏ। ଯଦି ଆପଣଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଏହି ଖବର ହୁଏତ ଜରୁରୀ ହୋଇପାରେ। ଭବିଷ୍ୟତରେ ଆପଣ ବଡ଼ ଅସୁବିଧାରୁ ରକ୍ଷା ପାଇପାରିବେ, ଯଦି କାମଟିକୁ ଆପଣ ଶୀଘ୍ର କରିନେଉଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ମେସେଜ କରିବା ଏବେ ଆରମ୍ଭ କରିଛି, ଯେଉଁମାନେ ଗତ 2 ବର୍ଷ ଧରି ସେମାନଙ୍କର ଆକାଉଣ୍ଟ ବ୍ୟବହାର କରିନାହାନ୍ତି। ଯଦି ଆପଣ ମଧ୍ୟ ସେହି ଗ୍ରାହକଙ୍କ ମଧ୍ୟରେ ସାମିଲ ରହିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ଆକାଉଣ୍ଟରୁ ଟଙ୍କା କାରବାର କରିବାରେ ସମର୍ଥ ହେବେ ନାହିଁ। ଯଦି ଆମେ ଆରବିଆଇର ନିୟମ ଉପରେ ନଜର ପକାଇବା, ତେବେ ନିୟମ କହୁଛି କି ଯେଉଁ ଆକାଉଣ୍ଟରୁ 2 ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ, ତାହା ନିଷ୍କ୍ରିୟ କରାଯିବା ଉଚିତ, ଅର୍ଥାତ୍ ଡିଆକ୍ଟିଭେଟ୍ ହୋଇଯିବା ଦରକାର। ଏହାର ଅର୍ଥ ଆକାଉଣ୍ଟରୁ କୌଣସି କାରବାର ସମ୍ଭବ ହେବ ନାହିଁ କିମ୍ବା ଆପଣ ସମ୍ପୃକ୍ତ ଆକାଉଣ୍ଟ ମାଧ୍ୟମରେ କିଛି ନେଣଦେଣ ପ୍ରକ୍ରିୟା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ କେୱାଇସି କରିବା ପରେ ହିଁ ଏହି ଆକାଉଣ୍ଟକୁ ଆପଣ ପୁଣି ଥରେ ଆକ୍ଟିଭ କରିପାରିବେ। ଏବେ ପ୍ରଶ୍ନ ଉଠୁଛି କି ବ୍ୟାଙ୍କ ଏହି ନିଷ୍କ୍ରିୟ ଆକାଉଣ୍ଟରେ ସୁଧ ଦେବ କି ନାହିଁ, ଆଉ ସେହି ଟଙ୍କା ସହିତ କ'ଣ ହେବ? ତେବେ ନିହାତି ଭାବରେ ଆପଣଙ୍କୁ ଏଥିରେ ସୁଧ ଦର ମିଳିବ ଆଉ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ ଆପଣଙ୍କ ଟଙ୍କା। କିନ୍ତୁ ଯଦି ଆପଣଙ୍କୁ ଏହି ଟଙ୍କାର ବ୍ୟବହାର କରିବାର ଅଛି, ତେବେ ସର୍ବପ୍ରଥମେ କେୱାଇସି କରିନେବାକୁ ହେବ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ ସମସ୍ତ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ, ଯେଉଁଥିରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଦି ସାମିଲ ରହିଛି। ଏହାକୁ ବାଦ ଦେଲେ ଗ୍ରାହକଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସେ କି ଯଦି ବ୍ୟାଙ୍କରୁ ଆଲର୍ଟ ମେସେଜ ଲଗାତାର ଭାବରେ ଆସୁଛି, ଏଥିସହିତ ସୁଧ ବି ମିଳୁଛି, ତେବେ ଏହାକୁ କ'ଣ ନେଣଦେଣ ପ୍ରକ୍ରିୟା ବୋଲି ଧରାଯିବନି? ଏହାର ଉତ୍ତର ହେଉଛି ନା, କାରଣ ଏହାକୁ କଦାପି କୁହାଯାଇପାରିବ ନାହିଁ ନେଣଦେଣ ପ୍ରକ୍ରିୟା, କାରଣ ଏହା ହେଉଛି ବ୍ୟାଙ୍କର ଏକ ସିମ୍ପଲ ପ୍ରୋସେସ୍। ଯଦି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ତେବେ ଏଟିଏମ୍ରୁ ଟଙ୍କା ଉଠାନ୍ତୁ କିମ୍ବା ୟୁପିଆଇ ପେମେଣ୍ଟ ରିସିଭ୍ କରିବା ଦରକାର। ତେବେ ଯାଇ ଏହାକୁ ଟଙ୍କା କାରବାର ବୋଲି କୁହାଯାଇପାରିବ। ନହେଲେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଡିଆକ୍ଟିଭେଟ୍ ହେବାର ରହିଛି ଯଥେଷ୍ଟ ସମ୍ଭାବନା। Bureau report, Kalinga Today Live.